ଜାଭେଲିନ୍ ଷ୍ଟାର କିଶୋର ଜେନାଙ୍କୁ ମିଳିବ 25 ଲକ୍ଷ ଟଙ୍କାର ପୁରସ୍କାର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲରୁ ଯାଇ ହଙ୍ଗେରୀ ବୁଦାପେଷ୍ଟରେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ଫାଇନାଲରେ ଅଂଶଗ୍ରହଣ କରିଥିବାରୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି ତାଙ୍କର। ହଙ୍ଗେରୀର ବୁଦାପେଷ୍ଟରେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଓଡ଼ିଶାକୁ ପ୍ରଥମ ଥର ପାଇଁ ପ୍ରତିନିଧିତ୍ୱ କରିଛନ୍ତି କିଶୋର ଜେନା। ସେ ଫାଇନାଲରେ 84.77 ମିଟର ଜାଭେଲିନ୍ ଥ୍ରୋ କରି ତାଙ୍କର ବ୍ୟକ୍ତିଗତ ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି। ଓଡ଼ିଶା କ୍ରୀଡ଼ା ଇତିହାସରେ କିଶୋରଙ୍କ ପ୍ରଦର୍ଶନ ଅନ୍ୟ ଆଥଲେଟ୍ମାନଙ୍କ ପାଇଁ ଏକ ଉଦାହରଣ। କିଶୋର ଜେନା କେବଳ ଦେଶ ବା ରାଜ୍ୟ ପାଇଁ ଗୌରବ ଆଣିନାହାନ୍ତି, ବରଂ ଆଗାମୀ ଦିନର ଆଥଲେଟ୍ଙ୍କ ପାଇଁ ପ୍ରେରଣା ସାଜିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, କିଶୋର ଜେନା ଯେଉଁ ଜାଗାରେ ପହଞ୍ଚିଛନ୍ତି, ସେ ଜାଗାକୁ ପହଞ୍ଚିବା ସହଜ କଥା ନୁହେଁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏହି ପୁରସ୍କାର ରାଶି ଘୋଷଣାକୁ କେମିତି ଦେଖାଯାଉଛି?
ପ୍ରବୀଣ, ଦେଖନ୍ତୁ, ଓଡ଼ିଶା କ୍ରୀଡ଼ା ଜଗତରେ ବା କ୍ରୀଡ଼ା ଇତିହାସରେ ଆପଣ ଯଦି ଦେଖିବେ, ଇଏ କିଶୋର ଜେନାଙ୍କର ଯୋଉ ସଫଳତା ରହିଛି ଆଉ ଯୋଉ ଜାଭଲିନ୍ କ୍ଷେତ୍ରରେ ଓଡ଼ିଶାରୁ ଆଉ ଭାରତ ବର୍ଷରୁ ନିଶ୍ଚିତ ଭାବରେ ଯୋଉ ଓଡ଼ିଶାରୁ ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲରୁ ୱାର୍ଲଡ ଆଥଲେଟିକ ଚାମ୍ପିୟନ ଯୋଉଟା କି ବୁଦାପେଷ୍ଟ ବର୍ତ୍ତମାନ ହଉଛି, ଏଇ ଯୋଉ ଯାତ୍ରା ରହିଛି, ଏ ଯାତ୍ରା ତା ସହିତ ସେଠି ଯୋଉ ପରଫର୍ମାନ୍ସ ରହିଛି, ଗତକାଲି ଯୋଉ ପରଫର୍ମାନ୍ସ ରହିଲା କିଶୋର ଜେନାଙ୍କର, ତାକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ଆଉ ଏଇ ଯୋଉ ତାଙ୍କର ଯୋଉ ଯାତ୍ରା ରହିଛି, ଇଏ ଗୋଟେ ନିଶ୍ଚିତ ଭାବରେ, କାରଣ ଏଠି ଆପଣ ଦେଖିବେ ଓଡ଼ିଶା ସରକାର ବିଭିନ୍ନ ସ୍ପୋର୍ଟସ ର ବିଭିନ୍ନ ଯୋଉ କ୍ଷେତ୍ର ରହିଛି, ସେ କ୍ଷେତ୍ରରେ ଅନେକ କିଛି ଭିତ୍ତିଭୂମି ଯୋଉଟା କି ୱାର୍ଲଡ କ୍ଲାସ ର ଭିତ୍ତିଭୂମି ପ୍ରତିଷ୍ଠା କରିଛନ୍ତି। ଆଉ କିଶୋର ଜେନା ଯେତେବେଳେ ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲରୁ ତାଙ୍କର ଯାତ୍ରା ବର୍ତ୍ତମାନ ବୁଦାପେଷ୍ଟରେ ପହଞ୍ଚିଛି ଆଉ ସେଠି ଫିଫ୍ଥରେ ରହିଛନ୍ତି, ଏ ଯୋଉ ଜାଭଲିନ ର ଯୋଉ ରହିଛି ତାଙ୍କର ଯୋଉ ନିଜସ୍ୱ ଯୋଉ ରହିଛି, ଯଦି ପଞ୍ଚମରେ ରହିଛନ୍ତି, ଫିଫ୍ଥରେ ରହିଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ପାଇଁ 25 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ଆଉ ଏଇ ଯୋଉ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କିଶୋର ଜେନାଙ୍କର ଯୋଉ ଯାତ୍ରା ରହିଛି, ଏଇ ଯୋଉ ତାଙ୍କର ଇଚ୍ଛା ଶକ୍ତିର ଏଇ ଯୋଉ ସ୍ପିରିଟ ରହିଛି, ଇଏ ଓଡ଼ିଶା ରେ ଯଦି ଆପଣ ଦେଖିବେ ସ୍ପୋର୍ଟସ ର ବିଭିନ୍ନ କ୍ଷେତ୍ରରେ ଆହୁରି ଯୋଉମାନେ ଯୁବକ ଅଛନ୍ତି, ଯୋଉମାନେ ଇଚ୍ଛା ପ୍ରକାଶ କରୁଛନ୍ତି କ୍ରୀଡ଼ା କ୍ଷେତ୍ରରେ ଆଗକୁ ଆସିବା ପାଇଁ, ତାଙ୍କ ପାଇଁ ଏକ ପ୍ରେରଣା ସାଜିବ। ଆଉ ଏପଟେ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ଯୋଉ ତାଙ୍କର ଯୋଉ ଟ୍ରାକ୍ ରେକର୍ଡ ରହିଛି, ତାଙ୍କର ଯୋଉ ଯାତ୍ରା ରହିଛି, ତାକୁ ଆହୁରି ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଏ ଘୋଷଣା କରିଛନ୍ତି।
କ୍ରୀଡ଼ା ଏବଂ କ୍ରୀଡ଼ାବିତକୁ ସବୁବେଳେ ପ୍ରୋତ୍ସାହନ ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ସରକାର, ଏବଂ ଏ କ୍ଷେତ୍ରରେ କିଶୋର ଜେନାଙ୍କୁ ଏହି 25 ଲକ୍ଷ ପୁରସ୍କାର ରାଶି ଅନ୍ୟ କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହିତ କରିବ, ତାଙ୍କୁ ଏନକରେଜ କରିବ। ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ।